ପିଲାମାନେ, ତୁମେମାନେ ଜାଣିଛ ଏକ୍ଜାମ୍ ଆସି ପହଞ୍ଚିଲାଣି। ତେଣୁ ଏଇ ଏକ୍ଜାମ୍କୁ କିପରି ଭାବରେ ଫେସ୍ କରିବ ଆଉ ଏକ୍ଜାମ୍ରେ 100% ସକ୍ସେସ୍ ହେବ, ତା'ର କିଛି ଉପାୟ ମୁଁ ତୁମମାନଙ୍କୁ ବତାଉଛି। ତୁମେମାନେ ତ ପ୍ରଥମରୁ ପଢ଼ିଛ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ବ୍ୟସ୍ତ ହେବାର ବି ଜମା ଆବଶ୍ୟକତା ନାହିଁ। ପ୍ରଥମରେ ତୁମେମାନେ ଏଇଟା ମନେ ରଖିବ, ଏକ୍ଜାମ୍ର ପୂର୍ବଦିନ କେବେ ରାତି ଅନିଦ୍ରା ହେବ ନାହିଁ। 2 ନମ୍ବର ହେଲା, କୋଶ୍ଚିନ୍ ଦେଖି ବ୍ୟସ୍ତ ହେବନି। କୋଶ୍ଚିନ୍ ଦେଖିବା କ୍ଷଣି ତୁମେ ଭାବିବ ଯେ ବହୁତ କଷ୍ଟ କୋଶ୍ଚିନ୍ ପଡ଼ିଛି, କିନ୍ତୁ ଦେଖିଲା ପରେ ଜାଣିବ ତୁମେ କରିଲା ଭଳି କୋଶ୍ଚିନ୍ ମଧ୍ୟ ଅଛି, ଯାହାକୁ ତୁମେ ସହଜରେ ସଲ୍ଭ କରିପାରିବ। କୋଶ୍ଚିନ୍କୁ ପାଇବା କ୍ଷଣି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ପଢ଼ିବ। ସବୁବେଳେ ଫାଷ୍ଟ କୋଶ୍ଚିନ୍ରୁ କରିବା ପାଇଁ ଚେଷ୍ଟା କରିବ। ସିରିଏଲ୍ ଅନୁସାରେ ଯଦି କରିବ, ତାହେଲେ ପରୀକ୍ଷକ ତୁମ ଉପରେ ନିଶ୍ଚୟ ଖୁସି ହେବେ। କାହିଁକିନା ଆଜିକାଲି ଯୁଗରେ ସମସ୍ତଙ୍କ ପାଖରେ ସମୟ ବହୁତ କମ୍ ଥାଏ। ତେଣୁ ସେମାନେ ଅଳ୍ପ ସମୟରେ କିପରି ଭଲ ଭାବରେ ଖାତା ଦେଖିପାରିବେ, ସେଇ କଥା ପରୀକ୍ଷକମାନେ ସବୁବେଳେ ଚିନ୍ତା କରିଥାନ୍ତି। ତେଣୁ ତୁମେମାନେ ସିରିଏଲ୍ ଅନୁସାରେ ଏକ୍ଜାମ୍ପଲ୍ 1, 2, 3, 4, 5 ଏଇଭଳି ଭାବରେ କରିବା ପାଇଁ ଚେଷ୍ଟା କରିବ। ଯଦି ବି ନହେଲା, ତାହେଲେ କେବେ ମନରେ ସନ୍ଦେହ ଆଣିବ ନାହିଁ, ମୁଁ ଏପରି କରିବା ଦ୍ୱାରା କାଳେ ମୋର କମ୍ ମାର୍କ ଆସିବ, ତାହା କେବେ ହେବ ନାହିଁ। ଯେଉଁ କୋଶ୍ଚିନ୍ଟିର ଆନ୍ସର୍ ଭଲ ଭାବରେ ଆସୁଥିବ, ତାକୁ ପ୍ରଥମରେ କରିବ। ତାପରେ ଅନ୍ୟ କୋଶ୍ଚିନ୍ ଗୁଡ଼ିକ ଭାବିଚିନ୍ତି ସବୁ କରିବା ପାଇଁ ଚେଷ୍ଟା କରିବ। କେବେ ବି ପରୀକ୍ଷାରେ ଇଚ୍ଛା କରିବନି କୋଶ୍ଚିନ୍ ଛାଡ଼ିକି ଆସିବା ପାଇଁ। ତାପରେ ହ୍ୟାଣ୍ଡରାଇଟିଂ ସବୁବେଳେ ଭଲ କରିବ। ଯଦି ଯାହାର ହ୍ୟାଣ୍ଡରାଇଟିଂ ଭଲ ନଥାଏ, ତେବେ ତୁମେମାନେ ଛାଡ଼ି ଛାଡ଼ି ଲେଖିବ। ଯଦି ଲେଖୁ ଲେଖୁ କିଛି ଭୁଲ ହୁଏ, ତେବେ ଭୁଲ ସ୍ଥାନରେ ଗୋଟିଏ ଗାର ଦେଇ ତାକୁ କାଟିବ। ଯଦି କିଛି କୋଶ୍ଚିନ୍ ନ କରିପାର, ତେବେ ତାକୁ ଲାଷ୍ଟକୁ ରଖିବ ଓ ମନେ ପକାଇ ପକାଇ ଲେଖିବ। ତେଣୁ ଏହିପରି ଭାବରେ କଲେ ନିଶ୍ଚୟ ରୂପେ ତୁମେ ଏକ୍ଜାମ୍ରେ 100% ସକ୍ସେସ୍ ହେଇପାରିବ। All the best. ନିଶ୍ଚୟ ରୂପରେ ଏକ୍ଜାମ୍ ତୁମମାନଙ୍କର ଭଲ ହେବ। ଏହା ସବୁ ଏକ୍ଜାମ୍ ପାଇଁ କାମ ଦେବ।